ଆଙ୍କୁ ଦେଖିକି ଲାଗୁନି ଇଏ ଲାଇକ୍ ଫ୍ୟୁଚରରେ ହିରୋ ହେଇପାରିବେ? ତମକୁ କ'ଣ ଦେଖିକି ଲାଗୁଛି ରାଜାଙ୍କୁ? ମୋତେ ତ ରାଜା ଇନ୍ ଫ୍ୟୁଚର୍ ଯଦି ମୋ ସାଙ୍ଗରେ କୋଲାବୋରେସନ୍ କରିବେ, ମୁଁ ବହୁତ ଖୁସି ମନେ କରିବି। ଆଉ ମୁଁ ଚାହିଁବି କି ରାଜା
ପରେ
ମୁଁ ଭଲସେ କହିଲି।
ଏମିତି କ୍ୱେଶ୍ଚନ୍ ଆଙ୍କଠୁ ହିଁ ଆସେ।
ତାପରେ ମୁଁ ତାପରେ ଭଲ କଥା ବି କହିଥିଲି।
କହିଲେ ବା ସିଏ ନିଜେ ଭଲ କଥା କହିଛନ୍ତି, ସେଟା ସିଏ ଜାଣିଛନ୍ତି।
ତାପରେ ମୁଁ ଭଲ କଥା ବି କହିଛି। ତାପରେ ମୁଁ, ହଁ, ସେ 13ଟା, ମୁଁ କହିଲି ଯେ 13ଟା 14ଟା ଟେକ୍ ଦେଲେ। ମୁଁ କହିଲି, ସୂର୍ଯ୍ୟମୟୀ, ବୋଧେ ଆପରେ ଆଉ ଆମେ କାମ କରିବାନି। ତ ତାପରେ ସେ 14th ଟେକ୍ଟା ଓକେ କଲେ, ଭଲରେ କଲେ। ତାପରେ ସେ ରିଟେକ୍ କେବେ ଦେଇନାହାନ୍ତି।
ଆଚ୍ଛା, ସେ ଟେକ୍ଟି କ'ଣ ଥିଲା କି ସୂର୍ଯ୍ୟମୟୀ?
ନାଇଁ, ଟିକେ ସେ ଟିକେ ତାଙ୍କର 5-6ଟା ଫିଲ୍ମକୁ ଅଲରେଡି ଡେଟ୍ସ ଦେଇ ଦେଇଥିଲେ।
ଆମର ସେଇଟା
5-6ଟା ଫିଲ୍ମ, ଏଇ ଫିଲ୍ମ ସ୍କ୍ରିପ୍ଟ ମୁଣ୍ଡରେ ଚାଲିଥିଲା, ସେ ଫିଲ୍ମ ଆଡ୍, ଏଇ ଫିଲ୍ମର ମାନେ ତାର ପ୍ରି ପ୍ରଡକ୍ସନ, ଆଉ ସେ ଫିଲ୍ମର ଗୋଟେ କ'ଣ ନା ଯୋଉ ଆଇଟମ୍ ସଙ୍ଗ ଚାଲିଥିଲା, ମୁଣ୍ଡରେ ଚାଲିଥିଲା। ତ ସେଇଥିପାଇଁ ଟିକେ ବହୁତ ଡିଷ୍ଟର୍ବ ଥିଲେ ସେ ଟାଇମ୍ରେ। ବଟ୍ ସାଙ୍ଗେ ସାଙ୍ଗେ ସେ ପୁରା କେମିତି କ'ଣ
ଟିକେ ଟିକେ
ଏଇଟା ମୋର I guess
କରିକି, କେମିତି କ'ଣ କରିକି, କି କ'ଣ କରିକି ଗୋଟେ କନସେନ୍ଟ୍ରେଟ୍ କରି ପୁଣି ଆଣିଦେଲେ।
ମାନେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇଣ୍ଟରୋଗେସନ୍ ସିନ୍ ଥିଲା ଆଉ ମୁଁ ବହୁତ କିଛି ଭାବି ଦେଇଥିଲି, କିନ୍ତୁ ଏମିତି ଥାଏ କି ସମସ୍ତଙ୍କ ଭିଜନ୍ ଅଲଗା ଥାଏ ଆଉ ସବୁ ଡିରେକ୍ଟର୍ସ ମାନଙ୍କର ଗୋଟେ ପ୍ୟାଟର୍ନ ଅଲଗା ଥାଏ। ତ ରାଜାର ପ୍ୟାଟର୍ନକୁ ଆସିବା ପାଇଁ ମୋତେ ଟିକେ ଟାଇମ୍ ଲାଗିଥିଲା, କିନ୍ତୁ ଯେତେବେଳେ ମୁଁ ମାନେ ତାଙ୍କ ଗ୍ରାଫଟା ପାଇଗଲି, ତାପରେ ମୋର ଲାଇକ୍ ଫ୍ଲୋଟା ବହୁତ ଇଜି ହେଇଗଲା। ମହାପ୍ରସାଦ ଥିଲେ, ସିଏ ବି ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ତ ଏକ୍ସପିରିଏନ୍ସ ଟୋଟାଲ।
ସେ ଖାଲି ନାଇଁ, ତାଙ୍କର ବହୁତ କମ୍ପ୍ଲେନ୍ ଥିଲା ଯେ ମୁଁ କହେ ଖାଲି ମେଲ୍ ଆକ୍ଟର ମାନଙ୍କୁ ତମେ ଅଧିକ ପ୍ରାୟୋରିଟି ଦଉଛ। ଆଉ ମୁଁ କହିଲି, ଆରେ ଭାଇ, ଫିଲ୍ମ ତମରି ଟାଇଟେଲ, ତମେ ଓମେନ୍ ସେଣ୍ଟ୍ରିକ ସିନେମା, ତମେ ହିଁ ଅଛ, କେତେବେଳେ କେମିତି ହେଇପାରେ? ମୋର ସେ କେସେ ହୋଗା। ତ
ଆଙ୍କୁ ଦେଖିକି ଲାଗୁନି ଇଏ ଲାଇକ୍ ଫ୍ୟୁଚରରେ ହିରୋ ହେଇପାରିବେ? ତମକୁ କ'ଣ ଦେଖିକି ଲାଗୁଛି ରାଜାଙ୍କୁ? ମୋତେ ତ ରାଜା ହିରୋ
ହିରୋ ଦେଖନ୍ତୁ, ହିରୋଇନ୍।
ଏଇଟା ଭାଇରାଲ, ଓଡ଼ିଶା ପ୍ରଭାବରେ ଭାଇରାଲ ଏଇଟା। ଏଇଟା ହଉଛି ଥମ୍ବନେଲ ନା?
ହଁ।
ନା, because like ମୋତେ ମିନ୍ସ ରାଜା ଯୋଉ type, even Raja music video ବି କରିଛନ୍ତି।
ଆମେ IPS Durga କଥା କହୁଥିଲେ ବୋଧେ।
ହଁ, ସବୁ ତକ ପୁଣି ହିଟ୍।
ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ତାଙ୍କ ପେଜ୍ରେ ଦେଖନ୍ତୁ ମ୍ୟୁଜିକ୍ ଭିଡ଼ିଓରେ।
ମୁଁ ସେଇଟା ଦେଖିଲା ପରେ
ଡିରେକ୍ଟର ୱାଇଜ୍ ହି ମାନେ ସିଏ ତ ଲାଇକ୍ ସୁପର ଆଣ୍ଡ ମାନେ ମୋତେ ଲାଗୁଛି ଶୈଲେନ୍ଦ୍ରର ଏତେ ସକ୍ସେସ୍ ପଛରେ ରାଜାଙ୍କର ବହୁତ ହାତ ଅଛି।
ନାଇଁ,
ବଟ୍ କିନ୍ତୁ ମୋତେ ଲାଗେ କି ଇନ୍ ଫ୍ୟୁଚର୍ ଯେତେବେଳେ ସେଟ୍ରେ ସେ ଯେମିତି ଆକ୍ଟିଂ କରିକି ଦେଖାନ୍ତି, ତାଙ୍କ ଭିତରେ ଗୋଟେ ବହୁତ ବଡ଼ ଆକ୍ଟର ବି ଛୁପିକି ଲୁଚିକି ରହିଛି। ତ ମୋତେ ଲାଗୁଛି କି ରାଜା ଇନ୍ ଫ୍ୟୁଚର୍ ଯଦି ମୋ ସାଙ୍ଗରେ କୋଲାବୋରେସନ୍ କରିବେ, ମୁଁ ବହୁତ ଖୁସି ମନେ କରିବି। ଆଉ ମୁଁ ଚାହିଁବି କି ରାଜା ମୋ ସାଙ୍ଗରେ ଆକ୍ଟିଂ କରନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ମତେ ଫିଲ୍
ସେଥିପାଇଁ କଣ କହିବ, ଏଇ ଆକ୍ଟିଂ ର କେମିତି ତାକୁ ଗ୍ରହଣ କଲ ତମେ? ଆମେ ଦେଖିବୁ ନା ନାଇଁ?
ନାଇଁ, ମୁଁ ସୂର୍ଯ୍ୟମୟୀଙ୍କ ମାନେ ଭାବନାକୁ ସମ୍ମାନ ଦେଇକି କହୁଛି ଯେ ଯଦି ମାନେ ଇନ୍ ଫ୍ୟୁଚର ଆକ୍ଟିଂ ଦେଖିବା ପାଇଁ ମିଳିବ ସୁଯୋଗ, ମୁଁ ହିରୋ ହେବିନି, ମାନେ ମୁଁ ଚରିତ୍ର ଗୋଟେ କରିବି। ଚରିତ୍ର କରିବି ଯେଉଁଥିରେ କିଛି ପରଫର୍ମ କରିବାକୁ ସ୍କୋପ୍ ଥିବ, ଇଦର ମାନେ ନେଗେଟିଭ ହଉ କି କ'ଣ, ବଟ୍ I am being
but ମୋତେ ଲାଗୁଛି ଆଜିକା ଡେଟ୍ରେ ହିରୋ ହିରୋଇନ୍ କି ଏକ୍ଜିଷ୍ଟ କରୁନାହାନ୍ତି। ମାନେ content is the king and ଚରିତ୍ର ଯଦି ଭଲ ରହିଲା, ଲୋକମାନେ ଆକ୍ସେପ୍ଟ କରୁଛନ୍ତି।
ଯେ ବଟ୍ ମୁଁ ଆକ୍ଚୁଆଲି I feel ମୁଁ ବେଟର ଡିରେକ୍ଟର, ମୁଁ ବହୁତ ହି ବର୍ବାଦ ଆକ୍ଟର ଗୋଟେ। ସେଥିପାଇଁ ଆକ୍ଟିଂକୁ ବେଶୀ କେବେ ଫୋକସ୍ କରେନି ସେଥିପାଇଁ ଆଉ।
ସିଏ ସେଇଟା ଭାବନ୍ତି, କିନ୍ତୁ ତାଙ୍କ ଆକ୍ଟିଂ ଆପଣ
ସେ ଆକ୍ଟିଂ ଭଲ କରନ୍ତି, ସେଥିପାଇଁ ସେ ଡିରେକ୍ଟର।
ହଁ, ମାନେ କ'ଣ କହିବି, ବହୁତ ଡାଉନ୍ ଟୁ ଅର୍ଥର ସିଏ, ତ ସେଥିପାଇଁ ସେ କହୁଛନ୍ତି, ବହୁତ
ନା, ସେମିତି କିଛି
ଆଚ୍ଛା, ଏଇଠି ଦିଟା ଗୋଟେ କଥା କମନ କି ସୂର୍ଯ୍ୟମୟୀ ବି ବହୁତ ଷ୍ଟ୍ରଗଲ କରିକି ଆଜି ଏଇଠି।
ମଡେଷ୍ଟି କହୁଛନ୍ତି।
ନାଇଁ, ମୁଁ ସୂର୍ଯ୍ୟମୟୀଙ୍କ ବିଷୟରେ ଆମେ ଯେତେବେଳେ କଥା ହେଇଥିଲୁ, ମୁଁ ସୂର୍ଯ୍ୟମୟୀଙ୍କୁ ମୁଁ ବହୁତ ଆଗରୁ ମୁଁ ଗୋଟେ ଇନସିଡେଣ୍ଟ ଲାଇଭଲି କହୁଛି ଯେ ସୂର୍ଯ୍ୟମୟୀ ମୋର ଗୋଟେ ମ୍ୟୁଜିକ୍ ଗୋଟେ କରିଥାନ୍ତେ ବିଫୋର ଲକଡାଉନ୍। ଆଉ ମୁଁ ସେ ସୂର୍ଯ୍ୟମୟୀ, I was not fan of Suryamayee, ମୁଁ ତାଙ୍କ ମୁହଁରେ କହୁଛି। ଆଉ ମୁଁ ସେ ପ୍ରୋଜେକ୍ଟରୁ ମୁଁ ତାଙ୍କୁ ଆଉଟ୍ କରିଦେଇଥିଲି, because ମୁଁ ତାଙ୍କୁ ଏତେ ମୁଁ ଏତେ ମୋତେ ସେ ଏତେ ଇଣ୍ଟରେଷ୍ଟିଂ ଲାଗନ୍ତିନି, ମୋତେ ପରଫର୍ମର ହିଁ ଲାଗନ୍ତି। ବଟ୍ ମୋତେ ସିଏ ମୋତେ ରଙ୍ଗ ପ୍ରୁଫ୍ କରେଇଲେ। ମୁଁ ତାଙ୍କର ବହୁତ ସାରା କାମ ଦେଖିଛି ଯେଉଁଥିରେ ସିଏ ନୁହେଁ କି ବହୁତ ହି ଡିଫରେଣ୍ଟ ଡିଫରେଣ୍ଟ ଚରିତ୍ରରେ। ମୁଁ ମାନେ ତାଙ୍କୁ ଯେତେ ଆଭଏଡ଼ କରିବାକୁ ଚେଷ୍ଟା କରେ ଯେ ୟାକୁ କାହିଁ ଦେଖିବି ମ, ବଟ୍ ସିଏ ଗ୍ରାବ୍ କରନ୍ତି ମୋ ଆଟେନସନ୍। ତ ମୋତେ IPS ଦୁର୍ଗାରେ ମୋତେ ଆହୁରି ତାଙ୍କ ମାନେ ବହୁତ ହି କ୍ଲୋଜଲି ତାଙ୍କ ଆକ୍ଟିଂ ଦେଖିବାକୁ ସୁଯୋଗ ମିଳିଲା। ଆଉ ସେ ଯେଉଁଠି ବି ଆଜି ଯାହା ବି କରୁଛନ୍ତି, ଆଗକୁ ତାଙ୍କର ଯାହା ବି କାମ ଅଛି, I no ସେ ସବୁଠି ଫାଡ଼ିକି କାମ କରିବେ। ଆଉ ସେ ସବୁବେଳେ ମେହନତି ଆଉ ମେହନତି, ଖାଲି ଟିକେ ଲୋଭ ଟିକେ ଅଛି, ବହୁତ ସାରା ପ୍ରୋଜେକ୍ଟକୁ ହଁ କରିଦିଅନ୍ତି। ଯଦି ତାଙ୍କୁ ଟିକେ କମ୍ କମ୍ କାମ କରିବେ, ତାଙ୍କ ପରଫେକ୍ସନରେ ଆହୁରି ଟିକେ ଯୋଉ ମାନେ ଯୋଉ କ'ଣ କହନ୍ତି ତାକୁ, ମାଜି ହେବା ଜିନିଷଟା, ସେଇଟା ଆହୁରି
କିନ୍ତୁ ଏବେ ଯଦି ସେ କାମ କରିବ ନା କେବେ କାମ କରିବ?
କାମ କରନ୍ତୁ। ପରଫେକ୍ସନ ମାନେ ମୁଣ୍ଡଟାକୁ ଆଟଲିଷ୍ଟ ଏ ବର୍ଷକୁ କରନ୍ତୁ, ଗୋଟେ ବି କର,
ମାନେ ସିଏ କହୁଛନ୍ତି କି ବର୍ଷକୁ ଗୋଟେ ଗୋଟେ କାମ କର, କିନ୍ତୁ ପୁରା କମ୍ପ୍ଲିଟ୍ ଡେଡିକେସନରେ କର।
ବଢିଆ ଆର୍ଟିଷ୍ଟ।
ଡେଡିକେସନ ସେ କର। କ'ଣ ପାଇଁ ନା ଆପଣଙ୍କ ଫୋକସ୍ ଟିକେ ହଟେଇଯିବ, ଆପଣ ପାଞ୍ଚଟା ଚରିତ୍ର ଭିତରେ ରହିବେ। ତ ଏତିକି କହି ଆମେ ଆମ ବକ୍ତବ୍ୟ ଶେଷ କରିବା। ଜୟ ହିନ୍ଦ।